ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡ଼ି ସାରିଛି। 8 ବର୍ଷ ହେଲା 8ଟା ଝିଅକୁ ମୋ ସାଙ୍ଗରେ ସେମିତି କରିସାରିଲିଣି। ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନୁଛି। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ତୋ ରେଜଲ୍ଟ ଗଲା ବୋଲି କହୁଛି।
କୋରାପୁଟର ସାଇ କଲେଜ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରସିକିଆ ପ୍ରିନ୍ସିପାଲର ଜଘନ୍ୟ କାଣ୍ଡ। ଛାତ୍ରୀଙ୍କୁ ଦେଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଅନେକ ଛାତ୍ରୀଙ୍କ ଜୀବନ ବର୍ବାଦ କରିଥିବା କରିଛି ସ୍ୱୀକାର। କେବଳ ସେତିକି ନୁହେଁ, ଛାତ୍ରୀଙ୍କୁ ପ୍ରେଗନେଣ୍ଟ କରୁଥିଲା ପ୍ରିନ୍ସିପାଲ। ସେକ୍ସ ନ କଲେ ଫେଲ୍ କରିବାକୁ ଦେଉଥିଲା ଧମକ। କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥ ଯୁକ୍ତ 2 ସାଇ କଲେଜ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପାଠପଢ଼ା ନାଁରେ ଛାତ୍ରୀଙ୍କୁ ଟର୍ଚର କରୁଥିଲା ପ୍ରିନ୍ସିପାଲ। ନିର୍ଯାତନା ଅତିଶୟ ହେବାରୁ ସାଇ କଲେଜ ପ୍ରିନ୍ସିପାଲ ଦୀପକ କୁମାର ପଟ୍ଟନାୟକଙ୍କ ନାଁରେ ଜୟପୁର ଟାଉନ ଥାନାରେ କଲେଜ ଛାତ୍ରୀ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଦୀର୍ଘଦିନ ବ୍ୟବଧାନ ପରେ ଜୟପୁର ସହରରେ ପୁଣି ଦୁଷ୍କର୍ମ ଘଟଣା ଘଟିଥିବାରୁ ସାରା ସହର ଚକିତ ହୋଇପଡ଼ିଛି। ମିଳିଥିବା ସୂଚନା ମୁତାବକ, ଯୁକ୍ତ 2 ଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରିନ୍ସିପାଲ ଉଦ୍ୟମ କରୁଥିଲେ। ଫଳରେ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ କବଳରୁ ଖସିଯାଇ ଜୟପୁର ଟାଉନ ଥାନାରେ ପହଞ୍ଚି ପ୍ରିନ୍ସିପାଲଙ୍କ ନାଁରେ ଏତଲା ଦେଇଛନ୍ତି। ଏହାସହ ଛାତ୍ରୀମାନେ ଆହୁରି ଅଭିଯୋଗ ମଧ୍ୟ କରିଛନ୍ତି ଯେ ପ୍ରିନ୍ସିପାଲ ଜଣକ ଅନେକ ଛାତ୍ରୀଙ୍କ ଜୀବନ ବର୍ବାଦ କରିଛନ୍ତି ଏବଂ ଦୀର୍ଘ 8 ବର୍ଷ ଧରି ଛାତ୍ରୀମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଅନେକଙ୍କୁ ପ୍ରେଗନେଣ୍ଟ ମଧ୍ୟ କରିଥିବା କଲେଜର ପ୍ରିନ୍ସିପାଲ ନିଜ ମୁହଁରେ ସ୍ୱୀକାର କରିଥିବା କହିଛନ୍ତି। ଆମେମାନେ ମଧ୍ୟ ମାନସିକ ଓ ଶାରୀରିକ ଅତ୍ୟାଚାରର ଶିକାର ହୋଇଛୁ। ତାଙ୍କ କଥାରେ ରାଜି ନହେଲେ ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ଦେବା ସହ ମୋର କେହି କିଛି କରିପାରିବେ ନାହିଁ ବୋଲି ଏଭଳି କହୁଥିଲା ପ୍ରିନ୍ସିପାଲ। ଛାତ୍ରୀଙ୍କ ସହ ଅନ୍ୟାନ୍ୟ ଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେବା ସହ ପ୍ରିନ୍ସିପାଲଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି କହିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ଅଧିକାରୀ ପହଞ୍ଚି କଲେଜର ପୁରୁଷ ଛାତ୍ରାବାସ ଏବଂ ଛାତ୍ରୀବାସକୁ ଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଘଟଣା ପରେ ପ୍ରିନ୍ସିପାଲ ଦୀପକ ଫେରାର ଥିବା ଜଣାପଡ଼ିଛି।
ସାଇ କଲେଜର ପ୍ରିନ୍ସିପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ଶୋଇପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି। ତ ତମର ଖାଲି ପୋଲିସ କେସ୍ କର, ମୋର କେତେ ବଡ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଟା ଶୋଇପାରିବୁ ନାହିଁ। ଏସବୁ କେତେ ଟର୍ଚର କରାହଉଛି। ଏଇଟା ଏବେ ନାଇଁ, ସେ ନିଜେ ନିଜ ପାଟିରେ ମାନୁଛି କି 8 ବର୍ଷ ହେଲା 8ଟା ଝିଅକୁ ମୋ ସାଙ୍ଗରେ ସେମିତି କରିସାରିଲିଣି। ଆଉ ତମ ସିନିୟର ଗୋଟେ ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡ଼ି ସାରିଛି। ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନୁଛି ସାରିଲୁଣି ଅଲରେଡି।
ତାଙ୍କର ବାବା ମା କଣ କହୁଛନ୍ତି?
ବର୍ତ୍ତମାନ ଆସୁଛନ୍ତି ସମସ୍ତେ, ବାପା ମା ସମସ୍ତଙ୍କର ପ୍ୟାରେଣ୍ଟସ ଆସିବେ। ଏବେ ଯାହା ହବ ଆମେ ବୁଝିବା ଆଉ ଦେଖିବା କଣ ହବ। ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡେ ପଳେଇ ଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସୁଛୁ। ପୋଲିସ ଯାଇଥିଲେ ବର୍ତ୍ତମାନ। ଏବେ କଣ ହବ ଜଣା ତ ନାହିଁ, କହିବେ କଣ ହବ ଆଉ।
ପାଖାପାଖି କେତେ ବର୍ଷ ହେଲାଣି ଏମିତି ଚାଲୁଛି ଆପଣ?
8 ବର୍ଷ ହେଲା କଲେଜ ଖୋଲିଲାଣି, 8 ବର୍ଷ ହେଲା ଏଇ ଟାଇପର ଚାଲିଛି ମ୍ୟାଟର। ବର୍ତ୍ତମାନ ସେ ଆମ ଉପରେ ଯୋଉ ପ୍ରକାର ସବୁ କଲା, କୋଉ ଗର୍ଲସ ବି ଆକ୍ସନ ନେଇନଥିଲେ। ଫାର୍ଷ୍ଟ ଟାଇମ ଆମେ ଦୁଇଟା ବ୍ୟାଚ୍ ଆକ୍ସନ ନେଇଛୁ, ଯୋଉଟା କି 8 ବର୍ଷ ହେଲା ହେଇ ଚାଲିଛି ଏସବୁ କାମ। ଗୋଟେ ଝିଅ ଗୋଟେ ବୟ ସାଙ୍ଗେ ଖାଲି ନର୍ମାଲି କଥା ହଉଥିଲା, ତାକୁ ଡରେଇଲା କି ଯେ ରଙ୍ଗ ତୋ ଘରେ କହିଦଉଛି, ତୋ ପ୍ୟାରେଣ୍ଟସକୁ ଜଣେଇଦେବି, ତୋ ବାପା ମାଙ୍କୁ କେସ୍ କରିଦେବି। ଏଇଟା କିଛି ମିନିଂ ହେଇନାହିଁ ଯେ ସେ କେସ୍ କରିଦେବ। ତ ଆମେ କହିଲୁ ଯେ ଆପଣ କଣ କହିବେ ସାର୍, ଆପଣ ତ ଭୁଲ କରୁଛନ୍ତି, ନିଜେ ନିଜେ ଭୁଲ କରିକି ଡରେଇବାର କାରଣ କଣ? ସବୁ ଅଛି ଭିଡିଓରେ, ମାନେ ଭଏସ ରେକର୍ଡିଂ ବି ହଉଛି ସେଠି। ମୋର ଜଣା ନାହିଁ, ତାଙ୍କ ପୁଅ ବି ଆମ କ୍ଲାସରେ ପଢୁଛି, ତ ସେ ବି ବୋଧେ ଡିଲିଟ କରିଦେଇପାରେ। କିଛି ଅଛି, ସବୁ କିଛି ଅଛି।
ମ୍ୟାଡ଼ାମ୍, ସାଇ ଇଣ୍ଟରନ୍ୟାସନାଲ୍ କଲେଜଟା ଆଉ ପୂର୍ବରୁ ବି 8 ବର୍ଷ ତଳେ ବି ଝିଅମାନଙ୍କୁ ଆମର ଦୀପକ ପଟ୍ଟନାୟକ ସାର୍ ଯେଉଁ ପ୍ରିନ୍ସିପାଲ୍, ସିଏ ହଇରାଣ କରିଛନ୍ତି। ପୁଣି ଏବେ ବି ଗୋଟେ ଝିଅ ସାଙ୍ଗରେ ସେମିତି ହଇରାଣ କରିଛନ୍ତି। ତ ଆମେ ଶିକ୍ଷା ଅନୁଷ୍ଠାନ ବୋଲିକି ପ୍ରାଇଭେଟ୍ କଲେଜଟା ଭଲ ପ୍ରାୟୋରିଟି ଦିଆହେବ ବୋଲିକି ଛୁଆମାନଙ୍କୁ 2 ବର୍ଷକୁ 5 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିବାକୁ ଯେଉଁ ଭରସାରେ ଛାଡ଼ିଥିଲୁ, ସେ ଭରସା ଆଉ ନାହିଁ ମ୍ୟାଡ଼ାମ୍। ତେଣୁକରି ଆମେ ଛୁଆମାନେ ଯେତିକି ହଇରାଣ ହେଇଛନ୍ତି, ଆଚାନକ ଆଜି ମୁଁ ଗୋଟେ ଝିଅର ପ୍ୟାରେଣ୍ଟସ୍ ଆସିଥିଲି, ପିଲାମାନେ ସବୁ କାନ୍ଦିକି ତାଙ୍କୁ ଲକ୍ କରିକି ରଖିଥିଲେ ସାର୍। ମୁଁ ବସିଲି 15-20 ମିନିଟ୍, ତାପରେ ଛୁଆମାନେ ଧୀରେ ନିଜେ ହିଁ ନିଜେ ଖୋଲିକି ମୋ ପାଖକୁ ଦୌଡ଼ିକି ଆସିଲେ। ଆସିକି ଥାନାକୁ ସେ ନିଜେ ନିଜେ ଆସିକି ଏଫଆଇଆର୍ ଦେଇଛନ୍ତି।
ବହୁତ ଟର୍ଚର କରିକି ମେଣ୍ଟାଲ ଟର୍ଚର ବି କରୁଛନ୍ତି ବି, ହାରାସମେଣ୍ଟ ବହୁତ, ପିଲାମାନଙ୍କୁ ଟର୍ଚର କରି ପାଠ ହିଁ ପଢ଼ିବାକୁ ଦେଉନାହାନ୍ତି। ଏବେ ପିଲାମାନେ ଯେଉଁ ଏକ୍ଜାମ୍ ଅଛି, +2 ସେକେଣ୍ଡ ଇୟର୍ ପିଲା ଛୁଆମାନେ ବହୁତ ଟେନସନ୍ରେ ଅଛନ୍ତି ମ୍ୟାଡ଼ାମ୍।
କ'ଣ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ନା ଯେ ବହୁତ ତାଙ୍କର କହିବାକୁ ବି ଭଲ ଲାଗୁନି। ଝିଅମାନଟା ତ ନା, ସିଏ ବହୁତ ଖରାପ ସମ୍ପର୍କ ବି, ଛୁଆମାନଙ୍କୁ ଡରେଇକି ରଖୁଛନ୍ତି, ଏକ୍ଜାମ୍ରେ ଫେଲ୍ କରିଦେବି, ରେଜଲ୍ଟ ଦେବିନି, ଏମିତି କରିକି। ଆଜି ଛୁଆମାନେ ସବୁ ଏକମତ ହେଇକି ସବୁ କହିଛନ୍ତି ରହିପାରିବୁନି ବୋଲିକି। ତେଣୁକରି ଆମେ ଏଇ ଇଏ ନେଇକି ଥାନାରେ ଅଭିଯୋଗ କରିଛୁ।
ପୋଲିସ ଗଲେ କଲେଜକୁ?
ହଁ, କଲେଜକୁ ଯାଇକି ଇଏ କଲେ, ସିଏ ଫେରାର ଅଛନ୍ତି କୁଆଡ଼େ, ପୋଲିସ ଖୋଜୁଛନ୍ତି ଟ୍ରାକ୍ କରିକି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ମ୍ୟାଡ଼ାମ୍।
ଦେଖ, ଘରୋଇ କଲେଜ ଗୁଡ଼ାରେ ସବୁ ଏମିତି ହେଲେ ଲୋକଙ୍କର ବିଶ୍ୱାସ ରହିବ କି କଲେଜ ପ୍ରତି?
ନାଇଁ, ବିଶ୍ୱାସ ଆଉ ରହିବନି। ଆମେ ତ ପୁରା ଭରସା, କାହିଁକି ନା ଗଭର୍ଣ୍ଣମେଣ୍ଟ କଲେଜରେ ଛୁଆମାନେ ଫୋନ୍ ଫାନ୍ ଧରିକି ଇଏ ହେବେ ବୋଲିକି ଆମେ ପ୍ରାଇଭେଟ୍ କଲେଜଟାରେ ଏତେ ଏତେ ଟଙ୍କା ଦେଇକି ପାଠ ପଢ଼େଇଲୁ, ତା ମୂଲ୍ୟ ଆଉ କିଛି ନାହିଁ।
ତ ସେ ପ୍ରଶାସନ ପୋଲିସର କାମ କ'ଣ ହେବା ଦରକାର ଏମିତି ଜାଗାରେ?
ଆମେ ପୁରା ଝିଅମାନେ ସବୁ ଚାହୁଁଛନ୍ତି ନ୍ୟାୟ, ଯାହା ହେଲେ ମଧ୍ୟ ତଦନ୍ତ କରାହେଇକି ଯେଉଁଟା ସତ ସେଇଟା ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ୍, କଲେଜର ସିସି କ୍ୟାମେରା, ପିଲାଙ୍କ ଫୋନ୍, ଏଇସବୁଥିରେ କିଛି ମେସେଜ କି କ'ଣ ସେମିତି କିଛି ପ୍ରମାଣ?
ଥିବ ମ୍ୟାଡ଼ାମ୍। ହଁ, ଥିବ ମ୍ୟାଡ଼ାମ୍, ଥିବ। ଆଉ ଛୁଆମାନଙ୍କୁ ଡରେଇକି ବି ମୋବାଇଲ ଗୋଟେ ଗୋଟେ ଛୋଟ ଦେଇକି ରାତି ସାରା ଶୋଇବାକୁ ଦେବେନି, ମେସେଜ କରିବେ, ଛୁଆମାନେ ଡରିକି ହିଁ ରହିବେ ରିଜଲ୍ଟ ପାଇଁ ବୋଲି। ସାର୍, ଥିବା ଘର ବାଲା ସିନା ଅଲଗା କଥା, ଛୁଆମାନେ ବହୁତ ସମ୍ଭାଳିକି ରହିଲେଣି, ଏବେ ଛୁଆମାନେ ଆଉ ସମ୍ଭାଳି ପାରୁନାହାନ୍ତି।
ସିନିୟର ବ୍ୟାଚ୍ ମାନଙ୍କର କିଛି ଅଭିଯୋଗ ସେମିତି ଅଛି?
ହଁ।
ପୁଅ ପିଲାମାନେ ବି
ନାଇଁ, ପୁଅ ପିଲାମାନଙ୍କର କଥା ମୁଁ କହିପାରିବିନି, ଗାର୍ଲସ ବଏଜ୍ ମାନଙ୍କର କିଛି ମୁଁ ଜାଣେ କହିପାରିବିନି। ଗାର୍ଲସ ମାନେ କିନ୍ତୁ ମଝିରେ ଗୋଟେ ପିଲା ବି ବାହାରିକି ପଳେଇଥିଲା ଏଇ ପ୍ରୋବ୍ଲେମ୍ ପାଇକି, ବହୁତ ଟର୍ଚର କରିକି। ଆଉ ଗାର୍ଲସ ମାନେ ବାଧ୍ୟ ହେଇକି କହିଲେ, ଆଉ ବହୁତ ଅତ୍ୟଧିକ ହେଲା ହିଁ କହିଲେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।